Hello viewers, welcome to my channel. ତ ଆଜିର ଏଇ ଭିଡ଼ିଓରେ ଆମେମାନେ ପଢ଼ିବା ଯେ what is horizontal communication. ଆମର ଯେଉଁ ବିଭିନ୍ନ ପ୍ରକାରର ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଅଛି, ସେଥିରୁ horizontal communication, vertical communication, interpersonal communication ଏବଂ ଗ୍ରାପଭାଇନ୍ ବା ଗ୍ରେପଭାଇନ୍ କମ୍ୟୁନିକେସନ୍, ଏଇଭଳି ଭାବରେ ଚାରି ପ୍ରକାରର କମ୍ୟୁନିକେସନ୍ ପ୍ରକ୍ରିୟା ଯେଉଁ ଅଛି, ସେଥିମଧ୍ୟରୁ ଆଜି ଆମେ ପଢ଼ିବା। ଆଜି ଆମେମାନେ ପଢ଼ିବା ହୋରିଜେଣ୍ଟାଲ କମ୍ୟୁନିକେସନ୍। ତ ହୋରିଜେଣ୍ଟାଲ କମ୍ୟୁନିକେସନ୍ କ'ଣ ନା communication which is limited within the same standard of persons or chairpersons. ତ ଏଠି ଆମେ ଯଦି ଓଡ଼ିଆରେ କହିବା, ତାହେଲେ କ'ଣ କହିବା ନା ଗୋଟେ ଅନୁଷ୍ଠାନ ମଧ୍ୟରେ ଯୋଉ ସେମ୍ ର୍ୟାଙ୍କର ଲୋକ ଥାନ୍ତି, ସେମାନଙ୍କ ମଧ୍ୟରେ ଯୋଉ ଡିସ୍କସନ ହେଇଥାଏ, ସେଟାକୁ ଆମେ ହୋରିଜେଣ୍ଟାଲ କମ୍ୟୁନିକେସନ ବୋଲି କହିଥାଉ। ତ ଯେମିତିକି ଉଦାହରଣ ଭାବରେ ଆମେ ନେଇପାରିବା, ଯେମିତିକି ପ୍ରିନ୍ସିପାଲ, ଗୋଟେ କଲେଜରେ ମନେକର ସେଠି କେତେ ଜଣ ପ୍ରିନ୍ସିପାଲ ଅଛନ୍ତି, ତ ସେଠି ପ୍ରିନ୍ସିପାଲ ମାନଙ୍କ ଭିତରେ ଯୋଉ ଡିସ୍କସନ ହେଇଥାଏ ବା କୌଣସି ଅର୍ଗାନାଇଜେସନର ବିଭିନ୍ନ ପ୍ରକାର ଯୋଉ ମ୍ୟାନେଜର ଥାନ୍ତି, ଯୋଉ କୋଉ କୋଉ ଡିପାର୍ଟମେଣ୍ଟର ମ୍ୟାନେଜର ସବୁ ଥାନ୍ତି, ତ ସେଇ ମ୍ୟାନେଜର ମାନଙ୍କର ଯୋଉ ଡିସ୍କସନ ହେଇଥାଏ, ତ ତାକୁ ଆମେ କହିଥାଉ ହୋରିଜେଣ୍ଟାଲ କମ୍ୟୁନିକେସନ। ଗୋଟେ ସେମ୍ ଅର୍ଗାନାଇଜେସନ, ସେମ୍ କ'ଣ କ୍ୟାଟାଗୋରୀ, ସେମ୍ ପୋଜିସନ, ତାଙ୍କ ଭିତରେ ଯୋଉ ଡିସ୍କସନ ହୁଏ, ତାକୁ ଆମେ କହିଥାଉ ହୋରିଜେଣ୍ଟାଲ କମ୍ୟୁନିକେସନ। ତ ଆମେ ବୁକ୍କୁ ଯିବା ଏବଂ ବୁକ୍ର ଭାଷାରେ ଆମେ ବୁଝିପାରିବା, କାରଣ ଆମକୁ ଏକ୍ଜାମରେ ଲେଖିବାର ବି ତ ଅଛି। Horizontal communication. Horizontal communication is the transmission of information between people, divisions, departments or units within the same level of organizational hierarchy. It is different from vertical communication, which is the transmission of information between different levels of organizational hierarchy. ତ ଏଠି ଆମେ ମାନେ କ'ଣ ଦେଖିଲେ ନା ହୋରିଜେଣ୍ଟାଲ କମ୍ୟୁନିକେସନରେ ଯେକୌଣସି ଗୋଟେ କମ୍ପାନୀର ବା ଇନଷ୍ଟିଚ୍ୟୁସନର ସେମ୍ ଲେବୁଲର ଲୋକମାନଙ୍କ ଭିତରେ ଡିସ୍କସନ ହେଉଛି, କିନ୍ତୁ ସେଠି ଭର୍ଟିକାଲଟା ହେଉଛି ସମ୍ପୂର୍ଣ୍ଣ ତାର ବିପରୀତ, ଯୋଉଠିକି ଭର୍ଟିକାଲ କମ୍ୟୁନିକେସନ ଆମର ଲୋୟର ଟୁ ଅପ୍ ଆଉ ଅପ୍ ଟୁ ଲୋୟର ବା ଡାଉନ କୁ ଆମର କୋଲାଟେରାଲି କ'ଣ ହଉଛି ନା କମ୍ୟୁନିକେସନଟା ଟ୍ରାନ୍ସଫର ହଉଛି, କିନ୍ତୁ ଆମର ହୋରିଜେଣ୍ଟାଲରେ ସମ୍ପୂର୍ଣ୍ଣ ଅଲଗା। ତ ଏଠି ଆମେ ମାନେ କ'ଣ କରିଥାଉ ନା ସେମ୍ ଲେବୁଲର ଲୋକମାନଙ୍କ ସହିତ ଡିସ୍କସନ କରିଥାଉ ଏବଂ ଡିସିସନ ମଧ୍ୟ ନିଆଯାଇଥାଏ। Horizontal communication is known as lateral communication. This is the primary method of coordinating the various units and departments of one organization. This is the primary method of coordinating the various units and departments of one organization. ତ ଗୋଟେ ଅର୍ଗାନାଇଜେସନରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଥାଏ, ତ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟରେ ଯୋଉ ଡିସ୍କସନ ହେଇଥାଏ, ତାକୁ ଆମେ ମାନେ କ'ଣ କହିଥାଉ ନା ହୋରିଜେଣ୍ଟାଲ କମ୍ୟୁନିକେସନ କହିଥାଉ। This is the primary method of coordinating the various units and departments of an organization. It is essential to coordinate or integrate all the diverse units of an organization for smooth running and effective management. Horizontal or lateral communication needs to be effectively used to socialize people into the system of organization and create a sense of belongingness among them. ତ ଏଠି ସେ କ'ଣ କହିଲା ନା ହୋରିଜେଣ୍ଟାଲ କମ୍ୟୁନିକେସନର ମୋଟୋ ହେଉଛି ବା ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ଲୋକମାନଙ୍କୁ ସିଷ୍ଟମକୁ ଆଣିବା ଏବଂ ସିଷ୍ଟମ ଭିତରେ ସେମାନଙ୍କୁ କ'ଣ କରିବା, ବିଲଙ୍ଗିଙ୍ଗନେସ୍ କରିବା ବା ସେଇ ଭିତରେ ସେମାନଙ୍କୁ ଏଣ୍ଟାଇଟଲ କରିବା, ସେମାନଙ୍କୁ ଏଣ୍ଟାଙ୍ଗଲ୍ଡ କରାଇବା ଏବଂ ସେଇ ସିଷ୍ଟମ ସହିତ ସେମାନଙ୍କୁ ପରିଚିତ କରାଇବା। It helps to facilitate the process of problem solving and to promote friendly and cooperative spirit among employees of the organization. ତ ଗୋଟେ ଅର୍ଗାନାଇଜେସନ ଭିତରେ ତାକୁ ସ୍ମୁଥ ରନିଂ କରିବା ଏବଂ ଏମ୍ପ୍ଲୟି ମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ କ୍ରିଏଟ କରିବା ଏବଂ ପରସ୍ପର ଭିତରେ ଗୋଟେ ସହଯୋଗୀ ଭାବ ବା ସହଯୋଗୀ ତା ପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଏବଂ ପ୍ରତ୍ୟେକ ସେଥିରେ ଇନଭଲ୍ଭ କରାଇବା ଇନଷ୍ଟିଟ୍ୟୁସନ ଭିତରେ, ୟାର ଲକ୍ଷ୍ୟ। ତ ଏଠି ଆମେମାନେ ଆସିବା, ତାର ଏକ୍ଜାମ୍ପଲ କ'ଣ ନା telephonic conversation, face to face conversation, meetings, letters, memos. ଏଇ ମାଧ୍ୟମରେ କ'ଣ ହେଇଥାଏ ନା ଆମର ଯୋଉ ମେସେଜ ଟ୍ରାନ୍ସଫର ହେଇଥାଏ ବା ଏମ୍ପ୍ଲୟି ମାନଙ୍କୁ କ'ଣ କରାଯାଇଥାଏ ନା ନୋଟିସ ବା ଇନଫର୍ମେସନ ଦିଆଯାଇଥାଏ। ଏହାର ଆଡଭାଣ୍ଟେଜେସ୍ କ'ଣ? Horizontal communication has some advantages like it decreases misunderstanding between departments of an organization. ତ ଯେତେବେଳେ କୌଣସି ଡିସ୍କସନ ହେଇଥାଏ ଅର୍ଗାନାଇଜେସନରେ, ଯଦି କୌଣସି ପ୍ରକାରର ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥାଏ, ତ ଡିସ୍କସନ ମାଧ୍ୟମରେ ତାକୁ କ'ଣ କରାଯାଏ ନା ସର୍ଟ ଆଉଟ୍ କରାଯାଏ। It increases efficiency and productivity and reduces confirmation And confusion. ସେ ସେମ୍ ଜିନିଷ ଏଠି କହିଲା, କ'ଣ କରୁଛି ନା କୌଣସି ପ୍ରକାର ଯଦି କନଫ୍ଲିକ୍ଟ ରହିଲା, ଯଦି କୌଣସି ପ୍ରକାରର ଡାଉଟ୍ ରହିଲା, ତାହେଲେ ତାକୁ କନଭରସେସନ ଦ୍ୱାରା କନକ୍ଲୁଜ କରିବା ବା କନକ୍ଲୁଜନ କରିବା, ଶେଷ କରିବା ଏବଂ ଇନଷ୍ଟିଟ୍ୟୁସନର ଅଗ୍ରଗତି ଏବଂ ତାର ଉନ୍ନତି ପାଇଁ ପଦକ୍ଷେପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା। It helps in better implementation of official and orders for organizational development. ଯାହା ବର୍ତ୍ତମାନ କହିଲି ଯେ ଏଇଥିରେ କ'ଣ କରାଯାଇଥାଏ, ଯାହା ବି ଇମ୍ପ୍ଲିମେଣ୍ଟେସନ ଦରକାର, ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ତାକୁ କ'ଣ କରିବା, ଡିସ୍କସନ ମାଧ୍ୟମରେ ତାର ଗୋଟେ ସଲ୍ୟୁସନ ଆଣିବା ଏବଂ ସଲ୍ୟୁସନ ଦ୍ୱାରା ତାକୁ କ'ଣ କରିବା ନା ସେଇ ଇନଷ୍ଟିଟ୍ୟୁସନ ଭିତରେ ଇମ୍ପ୍ଲିମେଣ୍ଟ କରିବା ଏବଂ ଇନଷ୍ଟିଟ୍ୟୁସନର ଅଗ୍ରଗତି କରିବା। It allows employees at lower level to coordinate with each other directly. ଏଠି କ'ଣ ହେଇଥାଏ, ଯେହେତୁ ଏଟା ହୋରିଜୋଣ୍ଟାଲ କମ୍ୟୁନିକେସନ, ସେମ୍ ଲେବୁଲ ଲୋକମାନେ କ'ଣ କରିଥାନ୍ତି ନା ଡିସ୍କସନ କରିଥାନ୍ତି ବା ଏଣ୍ଟାଙ୍ଗଲ ହେଇଥାନ୍ତି, ତ ସେମାନଙ୍କୁ କ'ଣ କରାଯାଏ ନା ସେମ୍ ଲେବୁଲରେ ସେମାନେ ଡିସ୍କସନ କରିବା ପାଇଁ ସୁଯୋଗ ପାଇଥାନ୍ତି ଏବଂ ସୁଯୋଗ ଡିସ୍କସନ ଦ୍ୱାରା ସେମାନେ କ'ଣ କରିଥାନ୍ତି, ସଲ୍ୟୁସନ ଦେଇଥାନ୍ତି ବା କୌଣସି ପ୍ରକାରର ଇନଷ୍ଟିଟ୍ୟୁସନର ଆଡଭାଣ୍ଟେଜେସ୍ ବା ଡିସଆଡଭାଣ୍ଟେଜେସ୍ ବିଷୟରେ ମଧ୍ୟ ସେମାନେ କହିପାରନ୍ତି ଏବଂ କିଛି ସଜେସନ୍ସ ମଧ୍ୟ ଦେଇଥାନ୍ତି। It facilitates teamwork in a better and effective manner. ତ ଯେହେତୁ ସମସ୍ତଙ୍କୁ ଏଥିରେ କ'ଣ କରାଯାଏ ନା ଇମ୍ପୋର୍ଟାନ୍ସ ଦିଆଯାଏ, ସମସ୍ତେ ସେମାନଙ୍କର ମତ ଦେଇପାରନ୍ତି ବା ଦେଇଥାନ୍ତି, ତ ଏଠି କ'ଣ ହୁଏ ନା କୋଅର୍ଡିନେସନ ପାଇଁ ସୁବିଧା ହେଇଥାଏ ପରସ୍ପର ପରସ୍ପରକୁ। It helps to increase job satisfaction and motivation. It also helps in creating employees empowerment in an organization. ତ ଯଦି ଆମେ ଆମର କଥା କହିପାରୁଛେ ବା ଆମ ମତ ରଖିପାରୁଛେ, ତ ଆମ ଭିତରେ ଗୋଟେ ସାଟିସ୍ଫାକ୍ସନ ଆସିଥାଏ। ଆମ ଭିତରେ କୌଣସି ପ୍ରକାର ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ରହେ, ଆମେ ଜବ୍ରେ ସାଟିସ୍ଫାଏଡ୍, ତ ଆମେ ଜବ୍କୁ 100% ଆମର ଦେଇପାରିବା। ତେଣୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ରହେ ଯେ ନାଇଁ, ଇନଷ୍ଟିଟ୍ୟୁସନ ଆମକୁ ମଧ୍ୟ ଇମ୍ପୋର୍ଟାନ୍ସ ଦଉଛି ଏବଂ ଗୋଟେ ଇନକ୍ରିଜ କରିବା ପାଇଁ ବା ଆମର ଇନଷ୍ଟିଟ୍ୟୁସନକୁ କିଭଳି ଭାବରେ ଗ୍ରୋ କରାଇବା, କାରଣ ଆମେମାନେ ସମସ୍ତେ ଜାଣିଛେ ଯଦି ଇନଷ୍ଟିଟ୍ୟୁସନର ଗ୍ରୋଥ ହେଇଥାଏ, ତାହେଲେ ଆମର ଏମ୍ପ୍ଲୟି ମାନଙ୍କର ମଧ୍ୟ ଗ୍ରୋଥ ହେଇଥାଏ। ତ ସୋମୋଟୋ ଆମେ ସମସ୍ତେ ସେଥିରେ ଏଣ୍ଟାଙ୍ଗଲ ରହିଲେ ଏବଂ ଆମ ମତକୁ ପ୍ରାଧାନ୍ୟ ଦିଆଗଲେ ଆମେ କ'ଣ କରିବା ନା ଗୋଟେ ଇନଷ୍ଟିଟ୍ୟୁସନର ଡେଭଲପମେଣ୍ଟ ପାଇଁ ମଧ୍ୟ ଚେଷ୍ଟା କରିଥାଉ। Then what are the disadvantages of horizontal communication in an organization? In an organization, it causes problems for management to control employees. ଯେହେତୁ ଏଠି ଆମେ କ'ଣ କହିଲେ ନା ପରସ୍ପରକୁ ଆମେ କ'ଣ କରିଥାଉ ନା କଥାବାର୍ତ୍ତା ହେଇଥାଉ ଏବଂ ସୁଯୋଗ ଦିଆଯାଇଥାଏ ଯେ ଆମେ ଯେମିତିକି ସମସ୍ତେ ଆମର ମତ ରଖୁ, ଏଠି କ'ଣ ହେଇଥାଏ ନା କନଫ୍ୟୁଜନ କ୍ରିଏଟ ହେଇଥାଏ ବୋଲି କହୁଛି ଯେ କଣ୍ଟ୍ରୋଲ କରିବାର ପ୍ରୋବ୍ଲେମ ହେଇଥାଏ ଏମ୍ପ୍ଲୟି ମାନଙ୍କୁ। କାରଣ କ'ଣ ନା ଯେତେବେଳେ ଆମେ ଓପନ ହେଇଥାଉ ବା ଆମକୁ ଓପନ କଥା କହିବାର ରାଇଟ୍ ମିଳିଥାଏ, ତ ସେଠି କ'ଣ ହେଇଥାଏ ନା ଟିକେ ଡିଷ୍ଟର୍ବାନ୍ସ ହବାର ସମ୍ଭାବନା ଥାଏ ବୋଲି ଏଠି ଆମର ଡିସଆଡଭାଣ୍ଟେଜେସରେ କହୁଛି। It provides management much control and power with more flow of information. ତ ଏଠି କ'ଣ ହେଇଥାଏ, ଯେହେତୁ ସେମ୍ ଲେବୁଲରେ ଏଠି ଡିସ୍କସନଟା ହେଲା, ଯେତେବେଳେ ମ୍ୟାନେଜରିଆଲ ଲେବୁଲରେ ହେଲା, ଯେତେବେଳେ ହାୟର ଲେବୁଲରେ ହେଲା, ତ ସେମାନଙ୍କ ଭିତରେ ଡିସ୍କସନ ନିଆଗଲା ଏବଂ ଲୋୟର ଲେବୁଲ ସେଥିରେ ଏଣ୍ଟାଙ୍ଗଲ ହେଲାନି, ତ ମେ ବି ସେମାନଙ୍କର କଣ୍ଟ୍ରୋଲ ରହିବ ଜୁନିୟର ମାନଙ୍କ ଉପରେ ବା ଲୋୟର ଲେବୁଲ ଲୋକମାନଙ୍କ ଉପରେ, କାରଣ ସେମାନେ ଡିସିସନ ନେଲେ ଏବଂ ଏମାନେ ମାନିବାକୁ ବାଧ୍ୟ ହୋଇଥାନ୍ତି। It creates conflict between employees by exposing each other openly. ତ ଏଠି ସେ କ'ଣ କହିଲା ନା ଯେତେବେଳେ ଗୋଟେ ଇନଷ୍ଟିଟ୍ୟୁସନରେ ସେମାନେ ପରସ୍ପର ସେମ୍ ଲେବୁଲ ହେଲେ ମଧ୍ୟ ଯେତେବେଳେ ଓପନଲି ବସିକି କଥା ହଉଛନ୍ତି, ତ ପରସ୍ପରକୁ ବ୍ଲେମ୍ କରିବା, କ୍ଲେମ୍ କରିବା ବା ଦୋଷାରୋପ କରିବା ଏଇଟା ସହଜ ହେଇଥାଏ। It creates a lack of discipline without imposition of strict procedural rules. ଯେହେତୁ ଏଠି କୌଣସି ପ୍ରୋସିଜିଓର ରହିଲାନି, ସେମ୍ ଲେବୁଲରେ ଗୋଟେ ଡିସ୍କସନ ଚାଲିଥାଏ, ତ ସେମାନେ କ'ଣ କରନ୍ତି, ସେମ୍ ପାୱାରରେ ଥାନ୍ତି। ଫଳରେ କ'ଣ ହେଇଥାଏ ନା ପରସ୍ପର ସହିତ ସେମାନେ କ'ଣ କରିଥାନ୍ତି, ଗୋଟେ ଇନଡିସିପ୍ଲିନ ସିଚୁଏସନ ମଧ୍ୟ କ୍ରିଏଟ୍ ହେଇଥାଏ। ଯେତେବେଳେ ଆମେ ଅପର ଲେବୁଲ ଲୋକଙ୍କ ସହିତ କଥା ହେଇଥାଉ, ତ କ'ଣ ହେଇଥାଏ ନା ଆମେ ଟିକେ ଫର୍ମାଲ ବିହେଭିୟର ଦେଖେଇଥାଉ। ଯେତେବେଳେ ଅପର ଲେବୁଲ ଲୋକମାନେ ଲୋଅର ଲେବୁଲ ଲୋକମାନଙ୍କ ସହିତ ବା ଚେୟାର ସହିତ କଥା ହେଇଥାନ୍ତି, ତ ସେତେବେଳେ କ'ଣ ଥାନ୍ତେ ନା ସେମାନଙ୍କ ହାତରେ ପାୱାର ଥାଏ, ତ ଲୋଅର ଲେବୁଲ ବା ଯେଉଁମାନେ ତଳୁଆ କର୍ମଚାରୀ ଥାନ୍ତି ସେମାନେ ଟିକେ ରେସପେକ୍ଟ ଦିଅନ୍ତି। କିନ୍ତୁ ଯେତେବେଳେ ସେମ୍ ଲେବୁଲରେ ସେଇ ଡିସ୍କସନଟା ହେଇଥାଏ, ସେଠି କିଛି ଇନଡିସିପ୍ଲିନ ମଧ୍ୟ ହେବାର ସମ୍ଭାବନା ଥାଏ। It brings rivalry, territoriality, specialization and lack of motivation. ତେଣୁ ଯେତେବେଳେ ସାଧାରଣ ଜିନିଷ, ଯେତେବେଳେ ଆମେ ଗୋଟେ ଲେବୁଲରେ ବସିକି କଥା ହଉଛେ, ଆମ ଭିତରେ ଝଗଡ଼ା ହେଲା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ବା କିଛି ଶତ୍ରୁତା ହେଇଗଲା, ରାଇଭାଲରି ହେଇଗଲା, ତ ସେଠି କ'ଣ ହେବ ନା ଇନଡିସିପ୍ଲିନ୍ ହେବ, ଆମ ଭିତରେ ଝଗଡ଼ା ହେବ, ଇନଷ୍ଟିଟ୍ୟୁସନ୍ ଭିତରେ ବିଶୃଙ୍ଖଳା ହେବ ଏବଂ କାମ ଡିଲେ ବି ହେଇପାରେ। ତ ଏଇଟା ହେଲା ହୋରିଜୋଣ୍ଟାଲ୍ କମ୍ୟୁନିକେସନ୍। ନେକ୍ସଟ ଭିଡ଼ିଓରେ ଆମେମାନେ ପଢ଼ିବା what is vertical communication, interpersonal communication ଏବଂ ତାପରେ ମୁଁ ଧୀରେ ଧୀରେ ଅନ୍ୟ ଜିନିଷ ଦେଇଦେବି। ଭିଡ଼ିଓରେ ମୋର ଅଛି, ଭିଡ଼ିଓ ଯାହା ବି ଅଛି ଆପଣମାନେ ଦେଖିପାରିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଗୋଟିଏ କଥା କହିଥାଏ ଯେ ଯାହାର ହୃଦୟ ବଡ଼ ହେଇଥାଏ, ସିଏ ହିଁ ଲାଇକ୍ କରିଥାଏ। ଲାଇକ୍ କଲେ ଆପଣମାନଙ୍କର କୌଣସି ଲସ୍ ହୁଏନି, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ପ୍ରେରଣା ମିଳେ, ସେଇଟା ଆମମାନଙ୍କୁ ନେକ୍ସଟ କିଛି କରିବା ପାଇଁ ପ୍ରେରଣା ଯୋଗାଇଥାଏ।